ଏ ଗାଡ଼ି ରଖ, ଏ ଗାଡ଼ି ରଖ ରେ। ଏଇ ଏ କଣ୍ଡକ୍ଟର ଭାଇ, ଟିକେ ଦେଖିଲ, ଦେଖିଲ, ମୋ ଭଉଣୀ ଆଇଛି କି? ମୋ ଭଉଣୀ ପରିବା କଲେଜରେ ପଢୁଛି କଟକରେ। କ'ଣ କହିଲ? କଲେଜ ନାଁଟା କ'ଣ ଗୋଟେ କହୁଥିଲା, କଲେଜ ନାଁଟା ରିଭିନିସା। ହଁ, ସେ ରିଭିନିସା ବା। କ'ଣ କହିଲ? ଆଇନି? ତେତେରିକା, ଗୋଟେ ପରେ ଗୋଟେ ବସ୍ ଆସି ଯିବାରେ ବ୍ୟସ୍ତ, ହେଲେ ରାଜକୁମାରୀଙ୍କର ଏଯାଏଁ ଦେଖା ନାହିଁ। କ'ଣ କରିବ ମଣିଷ? ଆଉ ଗୋଟେ ବସ୍ ଆସିଲାଣି। ଏ ଏ ଏ ଏ ଡ୍ରାଇଭର ଭାଇ, ଏ ଆରେ ଏ ଗାଡ଼ି ରଖ, ଏ ଗାଡ଼ି ରଖ ରେ। ଏ କଣ୍ଡକ୍ଟର ଭାଇ, ଟିକେ ଦେଖିଲ, ଦେଖିଲ, ମୋ ଭଉଣୀ ପରି ତମ ବସ୍ ଭିତରେ ବସି ଢୁଳଉଛି କି? ସେ ଏଇଠି ଓହ୍ଲେଇବା କଥା। ବୋକିଟା ଜାଣିପାରିବନି, ଆଗକୁ ପଳେଇବ ହୁଣ୍ଡିଟା। ତାକୁ ଟିକେ ଡାକିଦେଲ, ଡାକିଦେଲ। କ'ଣ କହିଲ? ଆଇନି? ଓ, କେତେ ମଣିଷ ଅପେକ୍ଷା କରିବ? ଓ, ପିଲାଟା ଜଣେ ମୋର ଭୋକର ଆଉଟ ବାଉଟ, ପୁଣି କେତେ ସମୟ ଏଇଠି ମୁଁ ଅପେକ୍ଷା କରିବି? ନାଇଁ ନାଇଁ, ଟିକେ ଫୋନ ଲଗେଇବା। 943982145। ହଁ, କ'ଣ ଫୋନ ସୁଇଚ୍ ଅଫ୍? ହେ ଭଗବାନ, ଠିକ ଟାଇମରେ ଫୋନଟାକୁ କ'ଣ ଅଫ୍ କରିଦେଇ ବସୁଛି। ମୋ ଇଚ୍ଛା ହେଉଛି ଫୋନଟା କିନ୍ତୁ ବଡ଼େଇକିରି। ଇଲୋ ହେ ପରି, ଆଉ ତୁ କୋଉଥିରେ ଆଇଲୁ ବା?
ବସ୍ରେ।
ବସ୍ରେ? ହ୍ୟାଲୋ, ଏ ଗୋଟେ ପରେ ଗୋଟେ ବସ୍ ମୁଁ ଜଗିକି ବଇଛି, ତୁ କୋଉ ବସ୍ରେ ଆଇଲୁ ବା?
ମୁଁ ଜାଣିକି ଟିକେ ପଛରୁ ଓହ୍ଲେଇ ଗଲି।
ହଁ।
ଭାବିଲି ଦେଖିବା ମୋ ଭାଇ ମତେ କେତେ ଝୁରି ଖୋଜିଦବ।
ଆଚ୍ଛା, ଭାଇ ସାଙ୍ଗରେ ଗୋଟେ ଖେଳ ଖେଳୁଛୁ ଆଉ ନାଇଁ? ଏଇ ହୁଣ୍ଡି, ଆଲୋ ବରଷ ହେଲା ମୁଁ ତ ଦେଖିନି ତତେ ଟିକେ ଦେଖିବି ବୋଲି ଗାଧୁଆ ବେଳୁ କାମ ଦାମ ସାରି ଏଠି ବଇଛି।
ହଁ, ତୁ କାଇଁ ଗାଧୁଆ ଆସିଲୁ କହନି? ମୁଁ ପୁରା କହିଥିଲି 6ଟା ବେଳେ ଆସି ପହଞ୍ଚିବି।
ଏଇ ଘଣ୍ଟାରେ ଗୋଟେ ବାଜିଥିଲା, ମତେ ଲାଗିଲା ଯେମିତି 5ଟା। ଅଣନିଶ୍ୱାସ ହେଇ ଧାଇଁଛି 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 ଆଉ।
ଭାଇ, ତୁ ଆଉ ହବୁନି। ଶୁଣ, ମୋ ପରୀକ୍ଷା ଆଉ ମାତ୍ର ମାସେ ରହିଲା। କଣ ଏମିତି ଜରୁରୀ କାମ ଅଛି ତୁ ମତେ ରାଣା ନିୟମ ପକେଇ ଡକେଇ ଆଣିଲୁ?
ଏ ପରି, ଏମିତି ଗୋଟେ ଖୁସି ଖବର ଅଛି।
ହଁ।
ତୁ ତ ଶୁଣିଲେ ଖାଲି ନାଚିବୁ ଆଉ।
ଭାଇ, ଖୁସି ଖବର? କି ଖବର?
ଆମ ବଡ ବାବୁ, ବଡ ବାବୁ ବା।
ହଁ।
ବଡ ବାବୁ ବିଶ୍ୱାସ ବାବୁଙ୍କୁ କମ୍ପାନୀର ଏମଡି କରିବାକୁ ନିଷ୍ପତ୍ତି ନେଇଛନ୍ତି।
ଭାଇ, ତୁ ସତ କହୁଛୁ?
ଆଲୋ, ହଁ।
ବିଶ୍ୱାସ ଭାଇ କମ୍ପାନୀର ଏମଡି ହେବେ?
ହଁ।
ବଢିଆ ହବ।
ଖାଲି ସେଇଥିପାଇଁ ଘରେ ଗୋଟେ ବିରାଟ ଭୋଜି ଭାତର ଆୟୋଜନ ହଉଛି। ଏ ପରି, ସେ ଭୋଜିକି ସମସ୍ତେ ଆସୁଛନ୍ତି। ତୁ କେମିତି ଆସିନଥାନ୍ତି କହିଲୁ? ସେଇଥିପାଇଁ ତତେ ଫୋନ
ବଡ ବାବୁ ଠିକ ଡିସିଜନ ନେଇଛନ୍ତି। ଯଦି ବିବେକ ବାବୁ କମ୍ପାନୀର ଏମଡି ହେଇଥାନ୍ତେ, ତାହେଲେ କମ୍ପାନୀ ଯାଇ ପୁରା ବଙ୍ଗୋପସାଗର ପଡିଥାନ୍ତା।
ଯାହା କହିଲ ପରି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଏ ହଲେ, ଏଇ, ଆମେ ଠିଆ ଏଇଠି ଗପୁଥିବା ନା ଯିବା? ଆ ବା। ଆ ଛତା ଭିତରକୁ ଆ, ଛତା ଭିତରକୁ ଆ।
ଏ ଭାଇ, ଖରା ହଉନି କି ବର୍ଷା ହଉନି, ତମେ ଛତାଟା କାଇଁ ମାରିଛୁ? ଦେଖିଲୁ ଦେଖିଲୁ, ଲୋକମାନେ କେମିତି ଭଲ ଭଲ କରି ଚାହୁଁଛନ୍ତି, ମତେ ଭାରି ଲାଜ ଲାଗୁଛି।
ମୁଁ ତ କହୁଛି ଲୋକ ତ କିଛି ଚାହାନ୍ତୁ। ଆଉ କହନ୍ତୁ, ଦେବୁଆର ଭଉଣୀ ପରି ଦେବୁଆ ଭଳିଆ ମଳି ମୁଣ୍ଡିଆ ମୂର୍ଖ ନୁହେଁ ବା।
ଭାଇ।
ଏ ପରି, ଆଲେ ମୁଁ ଟିକେ ମୂର୍ଖ ବୋଲି ମୋ କଥାକୁ ସମସ୍ତେ ଥଟ୍ଟା ମଜାରେ ଉଡ଼େଇ ଦିଅନ୍ତି। ହେଲେ ମୋ ଭଉଣୀ ବା କଲେଜରେ ପଢୁଛି, ହଁ, କଟକରେ। ଏ ପରି, ତୋ କଲେଜ ନାଁଟା କ'ଣ କହୁଥିଲୁ କିଲୋ?
ରେଭେନ୍ସା।
କ'ଣ କହୁଥିଲୁ?
ରେଭେନ୍ସା।
ରିଭିନିସା।
ନାଇଁ ଭାଇ, ରିଭିନ୍ସା ନୁହଁ, ରେଭେନ୍ସା।
ହଁ, ହେଲା ବା, ସେଇ ରିଭିନିସା। ଏ ପରି, ବାଟ ଘାଟରେ ଯାହାକୁ ଦେଖିବୁ ଓଡ଼ିଆରେ କଥାବାର୍ତ୍ତା କରିବୁନି, ସିଧା ଇଂରାଜୀ ଝାଡ଼ିବୁ। ତାପରେ ଯାହା ହବ ମୁଁ ବୁଝିବି।
ଏ ଭାଇ, ତୁ ଟିକେ ଚୁପ୍ ହ। ଦେଖିଲୁ କେମିତି ଲୋକମାନେ ମତେ ଚାହୁଁଛନ୍ତି।
ଆଁ, କ'ଣ କରୁଛନ୍ତି?
ଚାହୁଁଛନ୍ତି।
ଚାହୁଁଛନ୍ତି?
ହଁ।
କାହିଁ ଚାହୁଁଛନ୍ତି କହିଲୁ?
କାହିଁକି?
କାହିଁ କହିଲୁ?
କାହିଁକି?
ତୁ ଆଜି ପୁରା ପରି ଭଳିଆ ଦେଖାଯାଉଛୁ। କ'ଣ କଲି ରେ, ମୋ ଭଉଣୀ ଦେହରେ ନଜର ପକେଇଦେଲି। କ'ଣ କରିବା, କ'ଣ କରିବା, କ'ଣ କରିବା? ନା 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 ନା, ଟିକେ ଗୋବର ମାରିଦେବା। ହଁ।
ଭାଇ, ଭାଇ, ସିଏ କଣ ହଉଛି? ଏ ଭାଇ, ସିଏ କଣ ହଉଛି?
ପୁରା ବ୍ୟୁଟିଫୁଲ।
ଭାଇ।
ଏ ପରି, ଆଜି ଯଦି ସମସ୍ତଙ୍କୁ ମୁଁ ଠେକିଏ ପାଣି ନ ପାଇଛି, ମୋ ନାଁ ଦେବୁଆ ନୁହେଁ। ହେଲା? ଏଇ ଅୟୋ ସାହୁ ଚାବାଲା, କ'ଣ କହୁଥିଲ? ମୁଁ ମୂର୍ଖ? ନା ନାଇଁ, ମୁଁ ମୂର୍ଖ? ଓ ମୁଁ ମୂର୍ଖ ହେଲେ କ'ଣ ହେଲା, ମୋ ଭଉଣୀ ବା, ମୋ ଭଉଣୀ କଲେଜରେ ପଢୁଛି କଟକରେ। ହଁ, ରିଭିନିସା।
ଏ ଭାଇ, ତୁ ଟିକେ ଚୁପ୍ ହ।
ଏଇ, ତୁ ଟିକେ ଚୁପ୍ କର। ଅୟୋ ଓ ଆଚାର୍ଯ୍ୟ ନା, କ'ଣ କହୁଥିଲ? ତମେ ମତେ ପାଠ ପଚାରୁଥିଲ ନାଇଁ? ମୋ ଭଉଣୀ ଏଥର ତମକୁ ପାଠ ପଚାର ନାମ ନବ।
ଭାଇ, ତୁ କାଇଁ ଏମିତି ହଉଛୁ?
ଏ ଗୋବିନ୍ଦ ଭାଇ, ଓ ଗୋବିନ୍ଦ ଭାଇ, କ'ଣ କରୁଥିଲ? ତମ ପାଖରୁ ପରିବା କିଣିଲା ବେଳେ ମୁଁ ଟିକେ ମୂର୍ଖ ବୋଲି ମୋ ପାଖରୁ ଗୋଳେଇ ଗାଳି ଅଧିକା ପଇସା ନେଉଥିଲ। ଏଥର ଦେଖିବା ଦେଖିବା ମୋ ପାଖରୁ କେମିତି ଅଧିକା ପଇସା ନେବ। ମୋ ଭଉଣୀ ବା କଲେଜ ଇଂରେଜୀକୁ ପଢିକି ପୁରା ପାଣି କରିଦେଇଛି।
ଭାଇ, ତୁ ଟିକେ ଚୁପ।
ଏଇ ଏଇ ପରି, ଶୁଣୁ ଶୁଣୁ, ହ୍ୟାଲୋ, ଏଇ ଏଇ ଏଇ, ସେଇ ଯୋଉ ଇଂରାଜୀ ଯୋଉ କଷ୍ଟିଆ ପାଠ, ତାକୁ କିନ୍ତୁ ପଢିଲୁ କିଲୋ? ଏଇ ଦିପଦ କହ ଟିକେ ଶୁଣିବା ବା।
କହିବି?
ହଁ, କହ କହ କହ।
Nothing is impossible in universe. Hard work and self confidence makes a man perfect. କଣ ହେଲା?
ଏଇ ଏଇ, କଣ ଲାଗୁଛି ବେ? ଏଇ କହ କହ, ଆଉ ଦିପଦ କହ ଶୁଣିବା, କହ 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 କହ।
କହିଲେ ଯଦି ସବୁ ବୁଝି ପକେଇବୁ।
ହଁ, ଆଲା କହି ନ ପାରିଲେ କଣ ହେଲା, ସବୁ ବୁଝିପାରେ ବା। କହ କହ କହ।
ବୁଝିପାରୁ?
ହଁ।
ତାହେଲେ ମୁଁ କଣ ସବୁ କହିଲି ତୁ କହିଲୁ?
ତୁ କହିଲୁ?
ହଁ।
ତୁ କହିଲୁ ତ?
ହଁ।
ସେଇ ଯୋଉ ପୋଖରୀ ଦେଖା ଦଉଛି, ସେ ପୋଖରୀରେ ରୋହି, ଭାକୁର, ଦଣ୍ଡିକିରି, ଚିଙ୍ଗୁଡ଼ି ସବୁ ଅଛନ୍ତି।
ମୋ ବୋକା ଭାଇଟା।
କଣ, ମୁଁ ବୋକା?
ଆଉ କଣ?
ନା ନାଇଁ, ମୁଁ ବୋକା?
ହଁ।
ହୟ ଦେଖ, ହେ କଲେଜରେ ପଢିଲା ବେଳେ ଭାଇକୁ ବୋକା ବୋଲି କହିବ? ଆଚ୍ଛା ଠିକ ଅଛି, ମୁଁ ଯଦି ବୋକା, ଗୋଟେ ପ୍ରଶ୍ନ ପଚାରିବି, ଉତ୍ତର ଦବୁ?
ହଁ, ପଚାରୁନୁ।
ଦବୁ ତ?
ହଁ।
ଠିକ ଅଛି। ଟାହିଆ ଉପରେ ଟାହିଆ, ଦଶ ଗୋଡ଼ ତିନି ମୁଣ୍ଡ ଦେଖିଛୁ କିରେ ବାଇଆ? କହ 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 କହ।
ନାଇଁ ନାଇଁ ଭାଇ, ମୋ ଦ୍ୱାରା ହବନି, ମୁଁ କହିପାରିବିନି। ମୁଁ କହିପାରିବିନି।
କହିପାରିବୁନି?
ନା।
କହିପାରିବୁନି? ଆଉ କହୁଥିଲି ମୁଁ ବୋକା। ଏ ହୁଣ୍ଡି ଶୁଣ, ହଳେ ବଳଦ, ଗୋଟେ ଚାଷୀ।
ହଁ,
ହଳେ ବଳଦଙ୍କର କେତେଟା ଗୋଡ଼? ହଳେ ବଳଦଙ୍କର 8ଟା ଗୋଡ଼।
ହଁ।
ଗୋଟେ ଚାଷୀର କେତେଟା ଗୋଡ଼? 2ଟା ଗୋଡ଼।
ହଁ।
ସମୁଦାୟ ମିଶି କେତେଟା ଗୋଡ଼ ହେଲା? ସମୁଦାୟ ମିଶି 10ଟା ଗୋଡ଼। ଆଉ ହଳେ ବଳଦ ଗୋଟେ ଚାଷୀ, ସମୁଦାୟ ମିଶି କେତେଟା ମୁଣ୍ଡ? 3ଟା ମୁଣ୍ଡ। କେତେ ହେଲା? 10 ଗୋଡ଼ 3 ମୁଣ୍ଡ ହେଲାଟି। କହିଲା କଣ ମୁଁ ବୋକା, ମୁଁ
ଏ ଭାଇ, ମୁଁ କଣ ହଳ କରୁଛି ଏସବୁ କଥା ଜାଣିବି? ମୁଁ ପୁରା ସହରରେ ରହି ପାଠ ପଢୁଛି।
ହଁ, ସହରରେ ରହି ପାଠ ପଢୁଛି, ଠିକ ଅଛି। ଯଦି ସହରରେ ରହି ପାଠ ପଢୁଛୁ, ସେ ସହରିଆ ପ୍ରଶ୍ନ ଗୋଟେ ପଚାରିବି, କହିପାରିବୁ ତ?
ହଁ, ପଚାରୁନୁ।
କହିପାରିବୁ ତ?
ହଁ।
ଠିକ ଅଛି। ପବନ ଆହାର ତାହାର, ଖାଏ ଗୋଇଠା ପାହାର, କହ।
ନାଇଁ ନାଇଁ ଭାଇ, ମୋ ଦ୍ୱାରା ହବନି।
ହଁ।
ମୁଁ କହିପାରିବିନି।
ହବନି? ଏଇନି କହୁଥିଲା ମୁଁ ସହର ରହି ପାଠ ପଢୁଛି। ଏ ହୁଣ୍ଡି, ଆଲୋ ଫୁଟବଲ ବା।
ହଁ ହଁ।
ଆଲୋ ଫୁଟବଲ ପବନ ପୁରେଇକି ଗୋଡ଼ରେ ମାରିକି ଆମେ ଖେଳୁନେ? ଏଇ ଆଜି ବା ଜଲ୍ଦି ଆ। ଆଲୋ ଏଇ ଡେରି ହେଲାଣି ବା, ତୋତେ ନାଉ ପଚା କରିକି ନେବି, ଗାଁରୁ ଚାଲି ଚାଲି ମୁଁ ଆସିଛି। ଆ ଜଲ୍ଦି ଜଲ୍ଦି ଆ ଆ।
ଏ ଭାଇ, ମୁଁ କଣ ଆଉ ଛୋଟ ଛୁଆ ଅଛି ନାଉ ପଚାବି? ମୁଁ ପୁରା ବଡ ହେଇଗଲିଣି।
ହଁ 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 ଲୋ ପରି, ତୁ ଆ ଭିତରେ କେତେ ବଡ଼ ହେଇଗଲୁଣି। ମୁଁ ତ ହୁଣ୍ଡାଟା, ବୋକାଟା, ମୁଁ କିଛି ଜାଣିପାରୁନି। ଏପରି ତତେ ଏଇ ହାତରେ ମୁଁ କୋଳେଇ କାଖେଇ ଏଡ଼ିଟରୁ ଏଡ଼ିଟ୍ କରୁଛି। ଆ ଭିତରେ କେତେ ବଡ଼ ହେଇଗଲୁଣି ମୁଁ ଜାଣିପାରୁନି। ଏଇ ଆଉ ତୁ ଯେତେ ବଡ଼ ହେଲେ କ'ଣ ହେଲା, ତୁ ମୋ ପାଖରେ ସବୁଦିନ ପାଇଁ ଏମିତି କୁନି ପରି ହେଇଥିବୁ। କହିଲା ବଡ଼ ହେଇଗଲିଣି। ଆ ବା।
ତୁ ମୋର ଆଖି, ତୁ ପରା ସପନ, ରହିଥିବ ସାରା ଜୀବନ।
La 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 la.
ସପନ ରହିଥିବ ସାରା ଜୀବନ। ହାତ ପାହାନ୍ତାରେ ମୋର ଆକାଶର ପାରି, ଅନ୍ଧାରରେ ଚାଲୁଥିବୁ ମୋ ହାତ ଧରି।
ସ୍ନେହ ଶ୍ରଦ୍ଧା ତୋର ଅମୃତଠୁ ବଳି, କେହି ନାହିଁ ଦୁନିଆରେ ମୋ ଭାଇ ପରି।
ହସରେ କାନ୍ଦରେ ଲୁହରେ ଖୁସିରେ ଚାଲୁଥିବା ଆମେ ଜୀବନ ରାସ୍ତାରେ, ତୋ ପାଖରେ ବନ୍ଧା ଏ ଜୀବନ।
ଲା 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 ଲା, ତୁ ମୋର ଆଖି, ତୁ ପରା ସପନ, ରହିଥିବ ଏଇ ବନ୍ଧନ।
ତୁ ମୋର ଆଖି, ତୁ ପରା ସପନ, ରହିଥିବ ସାରା ଜୀବନ।